ନମଃ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଉପରେ ମା ଶାରଳାଙ୍କର କରୁଣା ରହୁ। ଜଗତଜନନୀ ଆପଣଙ୍କୁ ଅତ୍ୟନ୍ତ ସୁଖୀ ଏବଂ ସାମର୍ଥ୍ୟବାନ ବନାନ୍ତୁ ଏବଂ ନିରୋଗ ରଖନ୍ତୁ। ସମସ୍ତ କୁଶଳ ଆପଣଙ୍କ ପରିବାରରେ ହଉ ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକ କୁଶଳତାର ସହ ପୂର୍ଣ୍ଣ ହଉ। ତେବେ ଦର୍ଶକ ବନ୍ଧୁ, ବର୍ଷ 2025 ଅଗଷ୍ଟ ମାସ କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ? ଏ କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଉପରେ ପର୍ଯ୍ୟବେସିତ, ଚନ୍ଦ୍ର ଅବସ୍ଥିତିକୁ ଆଧାର କରି ବିଚାର କରାଯାଇଛି। ତେଣୁ ମାସିକ ରାଶିଫଳ କୁମ୍ଭ ରାଶି ପାଇଁ କିପରି ରହିବ, କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ନାମରାଶିରେ କୁମ୍ଭ ବ୍ୟକ୍ତି ବିଶେଷ ମାନେ ଦେଖନ୍ତୁ, ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଜ୍ୟୋତିଷୀୟ ବା ବାସ୍ତୁ ସମ୍ବନ୍ଧୀୟ କୌଣସି ଆବଶ୍ୟକତା ରହିଛି, ତେବେ ଆମ ପରିବାର ସହିତ, ଜ୍ୟୋତିଷ ପରିବାର ସହିତ ଆପଣ ଯଦି ମିଳନ ହେବାକୁ ଚାହାନ୍ତି, ମିଶିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ଷ 2024 ପରିସମାପ୍ତି ସରିଛି। ଆପଣଙ୍କୁ ଅନେକାଂଶରେ ଶୁଭ ଦେଇଥିଲା, ଅନେକାଂଶରେ ଅଶୁଭ ଦେଇଥିଲା। 2025 ପ୍ରବେଶ ସାରି 7 ମାସର ସମୟ ଆପଣ ଭୋଗ କରିସାରିଲେଣି। ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିଛି। ଶନି ବର୍ତ୍ତମାନ ଆପଣଙ୍କ ରାଶିରେ ରାଶିଆଧିପତି ଏବଂ ସାଢ଼େ ସାତିର ଅଧିପତି ଗ୍ରହ ଆପଣଙ୍କର ବର୍ତ୍ତମାନ ବକ୍ରି ଅଛନ୍ତି। ତଥାପି ବି ମାସିକ ରାଶିଫଳ ହିସାବରେ ଅନ୍ୟ ଗ୍ରହମାନଙ୍କର ଅବସ୍ଥିତ ପ୍ରାୟତଃ ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ଦେବ, ଅନେକାଂଶରେ ମଧ୍ୟ ଅଶୁଭ ଫଳ ଦେବ। ତେଣୁ କେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳିବ, କେଉଁ ଦିଗରୁ ଆପଣଙ୍କୁ ବିଫଳତା ମିଳିବ, କ'ଣ ରହିଛି ଆପଣଙ୍କର ରାଶି ପାଇଁ ମାସିକ ରାଶିଫଳ, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ଆପଣ ବିଶେଷ କରି କୌଣସି ପ୍ରକାରର ସାହସିକ ପଦକ୍ଷେପ ନେବାକୁ ପଶ୍ଚାତାପ କରିବେ ନାହିଁ। ଆପଣ କିଛି ନୂତନ ଏପରି ପଦକ୍ଷେପ ନେବେ ଯାହାକି ଆପଣଙ୍କର ବ୍ୟବସାୟ ଭିତ୍ତିକ ବା କର୍ମଭିତ୍ତିକ ହେଇଥିବ। ନୂତନ ପଦକ୍ଷେପ ନେବାରେ ଏ ମାସଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆପଣ ନିଜର ଦକ୍ଷତା ଏବଂ ନିଜର ପ୍ରତିଷ୍ଠା ବଳରେ, ନିଜର ସାହସ ବଳରେ, ନିଜର ଧୈର୍ଯ୍ୟ ବଳରେ ଏବଂ ନିଜର କ୍ଷମତା ବଳରେ ଆପଣ କିଛି ସଫଳତା ମଧ୍ୟ ଲାଭ କରିବାର ଯୋଗ ରହିଛି। ତେଣୁ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭକାରକ ରହିବ। ଯେତେବେଳେ ମନୁଷ୍ୟକୁ ସଫଳତା ମିଳେ, ଆପଣ ସେ ସମୟରେ ଜାଣିବେ ଆପଣଙ୍କର ଭାଗ୍ୟ ଦେବୀ, ଆପଣଙ୍କର ଭାଗ୍ୟର ଦେବତା, ଆପଣଙ୍କର ଚଳିତ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶାର ଅଧିପତି ଗ୍ରହମାନେ ଆପଣଙ୍କ ସପକ୍ଷରେ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେଉଛି। କିନ୍ତୁ ପାରିବାରିକ ଜୀବନ, ବୈବାହିକ ଦାମ୍ପତ୍ୟ ଜୀବନ ଖୁସିପ୍ରଦ ନୁହେଁ, ଆନନ୍ଦପ୍ରଦ ନୁହେଁ। ତାହା ଆପଣଙ୍କ ପାଇଁ ଚିନ୍ତା ବଢ଼େଇବ। ଆପଣ ଅଯଥାରେ ନିଜ ପରିବାରର କଥାକୁ ନେଇ, ପରିବାର ସଦସ୍ୟମାନଙ୍କର ବ୍ୟବହାରକୁ ନେଇ, ମିତ୍ରତାମାନଙ୍କର ବ୍ୟବହାରକୁ ନେଇ, ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀଙ୍କର ବ୍ୟବହାରକୁ ନେଇ, କାର୍ଯ୍ୟଶୈଳୀକୁ ନେଇ ଆପଣ ନିଶ୍ଚିତ ଭାବରେ ଚିନ୍ତିତ ରହିବେ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ଉଚିତ। ଆପଣ ଯଦି ଜଗି ରହି କାର୍ଯ୍ୟ ନ କରନ୍ତି, ତେବେ ଆପଣ ବିପଦରେ ପଡ଼ିବାର ଯୋଗ ମଧ୍ୟ ସୃଷ୍ଟି ହେବ। ମହିଳାମାନେ ମାନସିକ ଚିନ୍ତା ମଧ୍ୟରେ ରହିବେ, ମାନସିକ କଷ୍ଟ ଭୋଗ କରିବେ। ପରିବାର ମଧ୍ୟରେ ଏପରି ସ୍ଥିତି ସୃଷ୍ଟି ହେବ ବା କର୍ମକ୍ଷେତ୍ରରେ ଏପରି ସ୍ଥିତି ସୃଷ୍ଟି ହେବ ଯାହା ମହିଳାମାନଙ୍କୁ ମାନସିକ କଷ୍ଟ ଦେବ। ଛାତ୍ରଛାତ୍ରୀମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ପ୍ରକାରର ନୂତନ ଶିକ୍ଷାରେ ସଫଳତା ଲାଭ କରିବେ, ଏକ୍ଜାମରେ ସଫଳତା ଲାଭ କରିବେ ଏବଂ ଇଣ୍ଟରଭ୍ୟୁ ଆଦି ଯଦି କୌଣସି ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଶାରୀରିକ ସୁସ୍ଥତା ଆପଣଙ୍କୁ କିଞ୍ଚିତ ମାତ୍ରାରେ ମିଳିବ ଏବଂ ବିଶେଷ କରି ଶତ୍ରୁମାନେ ମଧ୍ୟ କିଛି ସମୟ ନତମସ୍ତକ ହେବାର ଯୋଗ ରହିଛି ଏବଂ ଅନେକ ଲଭ୍ ରିଲେସନସିପ୍ କ୍ଷେତ୍ରରେ ପୁନଃ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ଯଦି ଆମେ ହାରାହାରି ଦେଖିବା, ଏ ମାସଟି ମିଶ୍ର ଫଳଦାୟକ ରହିବ। ଅନେକ କ୍ଷେତ୍ରରୁ ସଫଳ ହେବେ ଏବଂ ଅନେକ କ୍ଷେତ୍ର ଆପଣଙ୍କ ପାଇଁ ଚିନ୍ତାଜନକ ଏବଂ ବିଫଳଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ, ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।